ଉଆଁସୀ କନ୍ୟାର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଛେ। ଏଠିକି ମୁଁ ମୋର ଓଡ଼ିଶାର ଭାଇ ଭଉଣୀ ଏବଂ ଓଡ଼ିଶା ବାହାରର ଭାଇ ଭଉଣୀ ମାଆମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ପ୍ରଥମ ପର୍ଯ୍ୟାୟ ଦେଖିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବେ ଗୋଟିଏ ଅସହାୟ ଅଭାଗିନୀ କୁସଂସ୍କାର ଦ୍ୱାରା ଅଭିଶପ୍ତା ଗୋଟିଏ ନାରୀର କରୁଣ କାହାଣୀ। ଉଆଁସୀ କନ୍ୟାର ସବୁ ଚାଲିଯାଇଛି, କାଚ ଭାଙ୍ଗି ଯାଇଛି, ସିନ୍ଦୁର ଲିଭି ଯାଇଛି, ବାପା ମା ଯିଏ ଆଶ୍ରୟ ଦେଲେ ସେମାନେ ଚାଲି ଯାଇଛନ୍ତି। କିନ୍ତୁ ଯାହାର କେହି ଆଶ୍ରୟ ନାହିଁ, ସେଇ ପରମ ଆଶ୍ରୟ କଳ୍ପବୃକ୍ଷର ତଳେ ସମସ୍ତ ଅସହାୟ ଅସହାୟମାନେ ଆଶ୍ରୟ ନିଅନ୍ତି। ଦେଖାଯାଉ ସେଇଭଳି ମୋଡ଼ ନେଉଛି କି ଏ କାହାଣୀ ଏଇ ଦୁଇ ପର୍ଯ୍ୟାୟର, ତା ନିର୍ଭର କରୁଛି ଶ୍ରୀଯୁକ୍ତ ବାରିକ, ନହେଲେ ତାଙ୍କ ପରେ ଆସୁଥିବା ଶ୍ରୀଯୁକ୍ତ ସାହୁ। ବର୍ତ୍ତମାନ ବାରିକ ତାଙ୍କର କାର୍ଯ୍ୟ କରନ୍ତୁ, ତାପରେ ଆସିବେ ସାହୁ। ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ କେ।
ଓ ଭଲା ଲୀଳାରେ ଲଗାଇଲା କାଳିଆ, ଭଲା ଲୀଳାରେ
ଲଗାଇଲା କାଳିଆ, ଭଲା ଲୀଳାରେ।
ବାଲି ବନ୍ଦ ଠାରେ, ବାଲି ବନ୍ଦ ଠାରେ, ବାଲି ବନ୍ଦ ଠାରେ ଟୁଳୁ ଟୁଳିଆ, ଭଲା ଲୀଳାରେ ଲଗାଇଲା କାଳିଆ,
ଭଲା ଲୀଳାରେ।
ପଣ୍ଡିତ ମଣ୍ଡଳୀ ମୋର ଡରିବା ଶ୍ରବଣ, ଯାହା ଯାହା ନ୍ୟାୟ ଆଜି ହେଲା ଆଲୋଚନା। ବାବୁରେ, ଆଜି ପ୍ରତିଦ୍ୱନ୍ଦିତା ଗାୟକ ଯାହା ହେଉ, ସାନ ଭାଇ ମୋର ହେମନ୍ତ ବାବୁ ଆଜି ଥାକ ଦେଇଛନ୍ତି ଯେ ଆଜି ଉଆଁସୀ କନ୍ୟା ବିବାହ ହୋଇଛି ପୁରୀ ବଡ଼ଦାଣ୍ଡରେ, କିନ୍ତୁ ବିବାହର ବାସର ଶଯ୍ୟା ଦିନ ସ୍ୱାମୀର ମରଣ।
ଆଜ୍ଞା।
ମରଣ ହେଇଯାଇଛି।
ହେଲେ ଶାଶୁ ଶ୍ୱଶୁର ଅଲକ୍ଷଣୀ ଡାହାଣୀ ବୋଲି କହି ତାକୁ ତଡ଼ି ଦେଇଛନ୍ତି ଗୃହ ମଧ୍ୟରୁ। କାନ୍ଦି କାନ୍ଦି କନ୍ୟା ଆଜି ନବର ବଦରେ ପହଞ୍ଚି ଗଲା। ଯେତେବେଳେ କ୍ରନ୍ଦନ କରି କରି ଆଜି ଗୃହ ମଧ୍ୟରେ ପହଞ୍ଚି ଯାଇଛି, ଆଜି ମା କହୁଅଛି, ଧନରେ ତୋର ଶୁଖିଛି ମୁଖା, କେଡ଼େ ଆନନ୍ଦରେ ଛାଡ଼ିଲି ଦେଖି ତୋ ପଦ୍ମ ମୁଖା। କଲିଆ ଉଆସିର ବିଧବା ବେଶକୁ ଦେଖିପାରି ମା ଆଉ ଧୈର୍ଯ୍ୟ ଧରି ପାରିଲାନି। ହେଇ କାନ୍ଦି କାନ୍ଦି କରି କଲିଆକୁ ଆଜି କୋଳକୁ ଟାଣି ଆଣି ମୁଖକୁ ଆଉଁସି ଦେଲା। କହିଲା, ମାରେ, ଏପରି ଅବସ୍ଥା ପୁଣି ଆମର ନୟନ ଦେଖିବାକୁ ବସିଲା ନା। ଆଜ୍ଞା, କାହିଁକି ବିଧବା ହେଲା?
କାହିଁକି?
ସାନ ଭାଇ ମୋର ପ୍ରଶ୍ନ ଦେଇଛନ୍ତି।
ପ୍ରଶ୍ନ ତ ଦେଇଛନ୍ତି।
ବିଧବାଟି କାହିଁକି ଉଆଁସୀ କନ୍ୟା ହେଲା?
ହେଲା।
ଆଜ୍ଞା, ଏଇ ପ୍ରଶ୍ନରେ ତାଙ୍କର ଉତ୍ତର ମଧ୍ୟ ଅଛି।
ଏଇ ପ୍ରଶ୍ନରେ ଉତ୍ତର ଅଛି।
ଏ ଅମାବାସ୍ୟା ନିଶି ରାତ୍ର ମଧ୍ୟରେ ଯେଉଁ କନ୍ୟା ଜନ୍ମ ହୁଏ, ସେ କନ୍ୟା ଉଆଁସୀ ହୁଏ, ସେ କନ୍ୟା ହୁଏ ଅଲକ୍ଷଣୀ।
ହୁଏ।
କାହିଁକି?
କାହିଁକି?
ମହାଭାରତ ଯୁଦ୍ଧରେ ଗାନ୍ଧାରୀ, ସେ ଆଜ୍ଞା ଅମାବାସ୍ୟା ତିଥିରେ ଜନ୍ମ ହୋଇଥିଲା।
ଗାନ୍ଧାରୀ।
ସେ ଯାହାକୁ ଚାହିଁବ ସେ ମଧ୍ୟ ଭସ୍ମ ହୋଇଯିବ। ତେଣୁକରି ସାହାରା ବୃକ୍ଷକୁ ବିବାହ କରି ତାପରେ ଧୃତରାଷ୍ଟ୍ରକୁ ଆଜି ବିବାହ କରିଛି।
ଛାଡ଼ିଦିଅ।
ଆଜ୍ଞା, ଦେଖନ୍ତୁ, ତମରି ଉତ୍ତର, ତମରି ପ୍ରଶ୍ନ, ତମରି ଉତ୍ତର ତାର ମଧ୍ୟରେ ଅଛି। ବାବୁରେ, ପିତାମାତା ଏ କନ୍ୟା ପାଇଁ କାନ୍ଦି କାନ୍ଦି ବିରହରେ ଅନତି ଦିନ କଟାଇ ଦେଲେ। ଯେଉଁଆଡ଼େ ଗଲେ ବାପା ଖୋଜିବା ପାଇଁ ଝିଅକୁ ବିବାହ ଦେବେ ବୋଲି ପୁନର୍ବାର, କିନ୍ତୁ କେହି ରାଜି ହେଲେନି। କାହିଁକି ନା ଶୁଣିଲେ ଉଆଁସୀ, ଉଆଁସୀ ନାଁର ତାତ୍ପର୍ଯ୍ୟ ସେ ଗୋଟେ ଅଲକ୍ଷଣୀ କନ୍ୟା। ଆଜ୍ଞା, ଏଇପରି ବରା କିଛି ଦିନ ବାରେ ଗଡ଼ି ଗଡ଼ି ଗଲା। ଝିଅ ଘରେ ରହି ଏପରି କଟିଲା, ପିତା ମାତା ମନ ଭଲା।
ଝିଅର ଦୁଃଖକୁ ସହି ନ ପାରି ପିତାମାତା ଝିଅର ଦୁଃଖରେ ମ୍ରିୟମାଣ ହୋଇ ଆଜ୍ଞା ଦିନକୁ ଦିନ ରୋଗାଗ୍ରସ୍ତ ହୋଇ କିଛି ଦିନ ଅନ୍ତର ମଧ୍ୟରେ ପିତାମାତା ମଧ୍ୟ ଇହ ଧାମକୁ ଚାଲିଗଲେ।
ଚାଲିଗଲେ।
ଏକାକିନୀ ରହିଲା ସରଳା ଅବଳା ବାଳା ରାଜ ବାଳା ପରି ସୁଖ ଯିଏ ଭୋଗିବାର ଆଶା ଥିଲା, ସେ ପୁଣି ଦିନହୀନ ଭିକାରୁଣୀ ସାଜି ଆଜି ମଧ୍ୟ ତାର ଭାଗ୍ୟର ବିଡ଼ମ୍ବନା ହେତୁ ପିତାମାତା ହରାଇ, ସ୍ୱାମୀ ହରାଇ ଏକାକିନୀ ଅବସ୍ଥାରେ ଗୃହ ମଧ୍ୟରେ ବ୍ରାହ୍ମଣୀ କନ୍ୟା ଆସି
ରହିଛି।
ଯେତେବେଳେ ପିତାମାତା ମରିଗଲେ, ଏ ପିତାମାତାଙ୍କୁ ଧରି ସାହି ପଡ଼ିଶାକୁ ନେଇ
ଶବ ସଂସ୍କାର କଲା।
ଶବ ସଂସ୍କାର କରିବାକୁ ଯାଇଛି।
ସାବାସ।
କୋଉଠି ଗଲା?
କୋଉଠି?
ଆପଣ ମାନଙ୍କର ଏଇ ଖୋର୍ଦ୍ଧା ନିକଟ ଗୁରୁଜଙ୍ଗ କବି ସଚିଦାନନ୍ଦ ରାଉତରାୟ, ସେ ଗୋଟିଏ ପଦ କହିଲେ।
କେମିତି?
କହିଲେ, ଗ୍ରାମ ଶେଷେ ସମସାନ କୁଡ଼ କୁଡ଼ ହାଡ଼ ମାନରେ କୁଡ଼
କୁଡ଼ ହାଡ଼ ମାନ।
ଅଙ୍ଗାର ମାଠିଆ ସୀତା ଅଙ୍ଗାର ମାଳ।
ଅଙ୍ଗାର ମାଠିଆ ଶିକା ଅଙ୍ଗାର ମାଳ।
ଭସ୍ମ ବିଭୂତିକୁ ବଳି ଯୋଗୀ ସମ ଅଛି ମଉଳିରେ ଯୋଗୀ
ସମ ଅଛି ମଣି।
ହସ୍ତରେ ଧରିଛି ପୁଣି ଖପୁରୀ ଫାଳ, ହସ୍ତରେ ଧରିଛି
ଖପୁରୀ ମାଳ।
ଶିକା ଛାଞ୍ଚୁଣି ଥୁଆ।
ଶିକା ଚାଞ୍ଚୁଣି ଥୁଆ।
ରାତ୍ର ଅର୍ଧେ ହୁକେ ହୁକେ ଡାକେ ବିଲୁଆ। ଲକ୍ଷ୍ୟ କରିବେ ମୋର ବିଦ୍ୱାନ ପଣ୍ଡିତ ପ୍ରବର, ଆଜି ଉଆଁସୀ କନ୍ୟା ସାଇ ପଡ଼ିଶା ମାନଙ୍କୁ ଧରି ଶ୍ମଶାନ ଘାଟକୁ ନେଇ ଚାଲିଗଲେ। ସାଇ ପଡ଼ିଶା ମାନେ କଣ କଲେ?
କଣ କଲେ?
ଆଜି ଶ୍ମଶାନ ବା ଶ୍ମଶାନ ଉପରେ ନଦୀ ଦେଇ ପିତାମାତାଙ୍କୁ ଦାହ କରାଇ ଚାଲିଗଲେ ସାହି ପଡ଼ିଶା ବ୍ୟକ୍ତି।
ନିଜ ବାଟରେ।
କିନ୍ତୁ ଝିଅଟିଏ ଯେତେବେଳେ ଫେରିବା ବାଟକୁ ଚାହୁଁଛି, ହଠାତ୍ ଗୋଟିଏ ଚଣ୍ଡାଳ ପ୍ରବର ସମ୍ମୁଖ ମଧ୍ୟରେ ଦଣ୍ଡାୟମାନ ହେଲା। ଦେଖିଲା, ସବୁ ଘଟଣା ଦେଖୁଛି, ମନେ ମନେ ଚିନ୍ତା କରୁଛି, ଆରେ ସାହି ପଡ଼ିଶା ଭାଇମାନେ ଆସିଥିଲେ, ପିତାମାତାଙ୍କୁ ଦାହ କରି ଚାଲିଗଲେ, ତାରି କନ୍ୟା ମୁଖାଗ୍ନି ଦେଇଛି, ଏ କନ୍ୟାଟିଏ କାହିଁକି ଆସିଲା?
କଣ ଦେଖିଲା?
କାହିଁକି?
ୟାର ମତେ କେହି ଉତ୍ତରାଧିକାରୀ ତେଣୁକରି ମନରେ ଚିନ୍ତା କରି ଆଜି ଉଆଁସୀ କନ୍ୟା ପାଖକୁ ଚଣ୍ଡାଳଟି ଧୀରେ ଧୀରେ ଗଲା।
ନା, ନା, ନା। ଗଲା।
ଯାଇ ପହଞ୍ଚି ଯାଇଛି। ତାହେଲେ କିଏ? ଚମକି ପଡ଼ିଲା ଉଆଁସୀ ବାଳା, ପଚାରିଲା, ମୁଁ ହେଉଛି ଏଇ ଯାଜପୁର ନିବାସୀ, ମୋର ନାମ ଉଆଁସୀ କନ୍ୟା।
ଓ, ତୁମ ନାମ ତାହେଲେ ଉଆଁସୀ?
ବାସ୍।
ଆରେ, ଏଠି କଣ କରୁଛୁ?
ଏଇ ଦେଖ, ପିତା ମାତା ମୋର ଅଳ୍ପ ଦିନ ମଧ୍ୟରେ ଦାହ ହେଲେ, ତେଣୁ କରି ଆସିଥିଲି ମୁଖାଗ୍ନି ଦେବୀ ବୋଲି।
ବେଶ।
ପଥ ଛାଡ଼ି ଦିଅ।
ତମର ଆଉ କିଏ କିଏ ଅଛନ୍ତି?
ସଂସାର ମଧ୍ୟରେ ବାପା ମା ଛଡା ଆଉ କେହି ନଥିଲେ।
କେହି ନାହାନ୍ତି?
ବାପା ମା ମଧ୍ୟ ଚାଲି ଯାଇଛନ୍ତି।
ତମର ଯଦି କେହି ନାହାନ୍ତି, ତମ ପାଇଁ ମୁଁ ଅଛି। ଆସ ସୁନ୍ଦରୀ।
କିଏ ଚଣ୍ଡାଳୁ? ଆରେ ପଥ ଛାଡ଼ି ଦିଅ।
ନା।
ଛାଡ଼ିବନି?
ନା।
ଛାଡ଼ିବନି?
ନା।
ଏ ସୁନ୍ଦରୀ, ମୁଁ ଆଜି କହୁଛି, ମୁଁ ଆଜି ତୋତେ ଆଲିଙ୍ଗନ କରି ତୋର ଭାଗ୍ୟର ବିଧାତା ହେବି, ତୋର ପଥର ପ୍ରଦର୍ଶକ ହୋଇଯିବି।
ପାପ କାମ କରନି, ମୁଁ ବ୍ରାହ୍ମଣ କନ୍ୟା, ତମେ ସେ ପାପ କାମ କୁହନି ମତେ।
ଯେତେ ପ୍ରକାର କହିଲେ ଆଜ୍ଞା ବୁଝାଇ, ତଥାପି ଚଣ୍ଡାଳ ଆଜ୍ଞା ଛାଡ଼ିଲାନି। ସେଇ ନିଶା ରାତ୍ର ମଧ୍ୟରେ ନିବିଡ଼ ଅରଣ୍ୟ ମାର୍ଗ ମଧ୍ୟରେ ଏଇ ବ୍ରାହ୍ମଣର କନ୍ୟା ଉଆଁସୀର ସତୀତକୁ ହରଣ କରିନେଲା ଚଣ୍ଡାଳ ପ୍ରବର। ଉଆଁସୀ କହୁଛି, କେଉଁ ଆଡ଼େ ଯିବ ବାବୁ, ସଙ୍ଗେ ମୋତେ ନିଅ।
ହିସାବକୁ ପୂର୍ଣ୍ଣ କରିଦେଇ ତା ରାସ୍ତାରେ ଯିବାକୁ ଆଜ୍ଞା ଯେତେବେଳେ ଚାଲିଯାଏ, ହେଲେ ବ୍ରାହ୍ମଣୀ କନ୍ୟା ଉଆଁସୀ କାନ୍ଦି କାନ୍ଦି ତାର ପଥରୋଧ କରିବାକୁ ବସିଲା।
ତମେ କୁଆଡେ ମତେ ଛାଡି ଚାଲି ଯାଉଛ?
ହରେ ଉଆଁସୀ, ତୁ ଯେ ଉଆଁସୀ କନ୍ୟା, ତତେ ବିବାହ ଯିଏ କରିବ ଅଳ୍ପ ଦିନ ମଧ୍ୟରେ ସେ ଯମପୁରକୁ ଚାଲିଯିବ।
ହେଲେ ଆପଣ ମୋର ସତୀତ୍ୱ ନଷ୍ଟ କଲେ, ଆପଣ ମୋର ଇହକାଳ ପରକାଳର ଦେବତା।
ଯାହାହେଲେ କଣ ମୁଁ ମୋର ଜୀବନକୁ ଲୋଭ ନାହିଁ ନା?
ମୁଁ ତମକୁ କେବେ ଛାଡିବିନି।
ଛାଡିବନି? ଯେତେ ପ୍ରକାର କହିଲେ ମଧ୍ୟ ଚଣ୍ଡାଳ ଏ ଉଆଁସୀ କନ୍ୟାକୁ ଛାଡି ଦେଇ ସେଠାରୁ ପଳାୟନ କଲା। ଭାଗ୍ୟକୁ ନିନ୍ଦା କରି କରି ଆଜି ବ୍ରାହ୍ମଣୀ କନ୍ୟା ଆସି କ୍ରନ୍ଦନ କରି କରି ବିଚାର କଲା, ଆଉ ଗୃହକୁ କାହିଁକି ଯିବି? ଯାଉଛି ନିକଟ ମଧ୍ୟରେ ବୈତରଣୀ ନଦୀ ମଧ୍ୟରେ ଜୀବନ ଝାସ ଦେବେ। ଯେତେ ପ୍ରକାର କହିଲେ ମଧ୍ୟ ଚଣ୍ଡାଳ ଏ ଉଆଁସୀ କନ୍ୟାକୁ ଛାଡି ଦେଇ ସେଠାରୁ ପଳାୟନ କଲା। ଭାଗ୍ୟକୁ ନିନ୍ଦା କରି କରି ଆଜି ବ୍ରାହ୍ମଣୀ କନ୍ୟା ଆସି କ୍ରନ୍ଦନ କରି କରି ବିଚାର କଲା, ଆଉ ଗୃହକୁ କାହିଁକି ଯିବି? ଯାଉଛି ନିକଟ ମଧ୍ୟରେ ବୈତରଣୀ ନଦୀ ମଧ୍ୟରେ ଜୀବନ ଝାସ ଦେବେ। ଜୀବନ ଝାସ ଦେବ ବୋଲି ଆଜି ବ୍ରାହ୍ମଣୀ କନ୍ୟା ଉଆଁସୀ ଆଜ୍ଞା ଧୀର ଧୀର ବାଳା ବାହାର ହୋଇଲା। ନୟନରୁ ଧାର ଧାର ଲୋତକ ଝରିଲା। ଭାଗ୍ୟ
ଆହେ ଭାଗ୍ୟ
ଜୀବନ ଧରିବି କାହିଁ ଆଉ ମୁଁ ଜୀବନ କାହିଁକି ଧରିବି?
ନା ନା।
ଯାଉଛି ନିକଟରେ ଗଣ୍ଡ ଜଳ ମଧ୍ୟରେ ବୈତରଣୀ ନଦୀରେ ମୋର ପ୍ରାଣକୁ ଝାସ ଦେବି।
ବିସର୍ଜନ କରିବି।
ଯେତେବେଳେ ଝାସ ଦବାକୁ ଯାଏ, ହଠାତ୍ କେହି ଶୂନ୍ୟରେ କହୁଛି, ମା, ଏ କର୍ମ କରନା, ଏ କର୍ମ କରନା, ଏ କର୍ମ କରନା।
କିଏ ସେ ଆପଣ? କାହିଁକି ମତେ ପଥରୋଧ କରୁଛ?
ଏଇ ଦେଖ, ଅଳ୍ପ ଦିନ ଅପେକ୍ଷା କର, ତୁମରି ଗର୍ଭରୁ ଯେଉଁ ସନ୍ତାନ ଅଛି ସେ ପୁଣି ଆଜି ସର୍ବଜିତେନ୍ଦ୍ରିୟ ହୋଇ 33 କୋଟି ଦେବତାକୁ ମଧ୍ୟ ଚମକାଇ ଦେବ। ମା, କିଛି ଦିନ ପାଇଁ ତୁମେ ଅପେକ୍ଷା କର।
କଣ ହେଲା?
ବିଚାର କଲା, ଆଉ ରହିବିନି ଏ ଯାଜପୁର ମଧ୍ୟ ରହିବିନି, ଯାଉଛି ସେଇ ନୀଳାଚଳ ଧାମ ମଧ୍ୟକୁ ଚାଲିଯିବି। କାନ୍ଦି କାନ୍ଦି ଠାକୁରଙ୍କୁ ନିନ୍ଦା କରି କରି ଯାଉଛି। କହିଲା, ପାଣ୍ଡବ ପ୍ରିୟ ଦଣ୍ଡୁ
କି ଦୋଷେ,
ପାଣ୍ଡବ ପ୍ରିୟ ଦଣ୍ଡ କି ଦୋଷେ,
ଦାଣ୍ଡକୁ ଏ କଥା
କେମନ୍ତ ଦିଶେ, ଦାଣ୍ଡକୁ ଏ କଥା କେମନ୍ତ ଦିଶେ।
ହେ ପ୍ରଭୁ,
ଛଳେ ଆପଣ କାଣ୍ଡ କରି ଦେଲ
ବାଳିର ପ୍ରାଣ ହେ। ନୃତ୍ୟକାରୀ କି
ଦାନବ ନୃତ୍ୟକାରୀ
ଖଣ୍ଡ କରିଦେଲ ବିଷୁକୁଟ ମାୟା,
ଖଣ୍ଡ କରିଦେଲ ବିଷୁକୁଟ ମାୟା,
ଲଗାଇ ଦେଇ ଭେଳକି
ଦାନବ
ପ୍ରିୟକାରୀ। ଆଜ୍ଞା ସେ ଡାବରୁ ବରା ବୁଲି ବୁଲି ଆସି ଶ୍ରୀକ୍ଷେତ୍ର ଆସଇ। ଏଇ ଆଜ୍ଞା ସେ ତ ସାକ୍ଷୀ ପାଳ ସତ୍ୟବାଦୀ ଭାଇ। ବକୁଳ ବନରେ ଯାଇଣ କୁମାରୀ ରହିଲା ବର। ଏକ ଢାଉରଙ୍ଗ ଗଛ ମୂଳରେ କରିଲାଟି ଘର। ଏଇଟାରେ ବର ସାନ ଭାଇ ଆଉ ହେମନ୍ତ କୁମାର। ପ୍ରଶ୍ନଙ୍କ ବାଛି ଦେଇ ବୋରା ଦେବେ ଉତ୍ତର। ଆଜି ହେମନ୍ତ ବାବୁଙ୍କୁ ଏ ତ ବାଦପାଲା ଥାକ ନା ଭାଇକି ଭାଗ ମଡାକୁ କାଠ। ଆଜି ଗୋଟେ ପ୍ରଶ୍ନ ଦେବି। ଯେଉଁ ବ୍ରାହ୍ମଣ କନ୍ୟା ଉଆଁସୀକୁ ଧର୍ଷଣ କଲା ଚଣ୍ଡାଳ, ସେ ଚଣ୍ଡାଳର ନାଁ
କଣ?
ସାନ ଭାଇ ମୋର ହେମନ୍ତ ଭାଇରେ ଆସି ବୁଝାଇବେ। କାନ୍ଦି କାନ୍ଦି ବାଳା ଉଆଁସୀ ପ୍ରବଳା ସତାଉ ଅଲିଆ ଲଭେ। ଆମର ସେ ତ ବୁଢ଼ୀ ଜିଲ୍ଲା ମଧ୍ୟେ ସାକ୍ଷୀ ପାଳ ଭାଇ। ବକୁଳ ବନରେ ଉଆଁସୀ କନ୍ୟା ଘରଟି ତୋଳାଏ। ଏକ ଠାଉରଙ୍ଗ ଗଛ ମୂଳରେ ଗୋଟିଏ ପତ୍ର କୁଟୀର ତିଆରି କରି ଆଜି ବ୍ରାହ୍ମଣ କନ୍ୟା ଉଆଁସୀ ସେଇଠାବରେ ରହି ଭବିଷ୍ୟତ ତାର ଗଠନ କରିବାକୁ ଲାଗିଲା। ଚାହୁଁ ଚାହୁଁ କିଛି ଦିନ ଆଜ୍ଞା ଗଡ଼ି ଗଡ଼ି ଗଲା। କ୍ରମାନୁସାର ମଧ୍ୟରେ ସେଇ ବକୁଳ ବନ ମଧ୍ୟରେ ଏ ଉଆଁସୀର ଗର୍ଭରୁ ସୁନ୍ଦର କୁମରଟିଏ ଆଜ୍ଞା ଜନ୍ମ ଲାଭ ହେଲା। ସୁନ୍ଦର ପୁତ୍ରଟିଏ ଜାତ ହୋଇଛି। ଏ ଉଆଁସୀ ବ୍ରାହ୍ମଣୀ କନ୍ୟା ଆଜି ଗେଲବସର ସହିତ ଏ ପୁଅଟିର ନାମ ଦେଇଛି ପତିତ ବୋଲି ନାଁ ଦେଇଛି ଆଜ୍ଞା। ଏ ପୁଅଟିର ନାମ ଦେଇଛି ପତିତ। ଦିନକୁ ଦିନ ଅତିବାହିତ ହେଉଛି ପତିତ ବ୍ରାହ୍ମଣ କୁମର। ଚଣ୍ଡାଳ ଧର୍ଷିତା ନାରୀ ଯେତେବେଳେ ପତିତ ଚଣ୍ଡାଳ ଧର୍ଷିତା ନାରୀ ହୋଇଛି, ଭଗବାନଙ୍କୁ ବାର ବାର ବହୁବାର ଡାକୁଛି, କିନ୍ତୁ କିଏ ନା ବ୍ରାହ୍ମଣୀ କନ୍ୟା ଉଆଁସୀ। ଆଜ୍ଞା କିପରି ଡାକୁଛି?
କେମିତି ଡାକିଲା?
ଆଜ୍ଞା ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ନିଷ୍ଠୁର ପ୍ରଭୁ କାହିଁକି ଦୁଃଖୀ ଦୁଃଖେ ଗଡୁ ଗଡୁ, ଦୁଃଖୀ ଦୁଃଖେ ଗଡୁ ଗଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ର କଲେ ବାଦ। ସତ୍ୟ ଯୁଗେ
ପ୍ରହ୍ଲାଦ ପିତା ପୁତ୍ରେ କଲେ ବାଦ।
ହରିହର ନାମ ପଡୁ ପଡୁ,
ହରିହର ନାମ ପଡୁ ପଡୁ।
ପାଷାଣ ନିସ୍ତାର କଲ ଆରେ ଧ୍ରୁବ ଛାଡୁ ଛାଡୁ ବାରେ
ଧ୍ରୁବେ ଛାଡୁ ଛାଡୁ,
ଛିଡ଼ିଗଲା କି
ଯଶ ପତାକା
ଉଡୁ ଉଡୁ,
ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ।
ତ୍ରେତାରେ ଅହଲ୍ୟା ନାରୀ ଇନ୍ଦ୍ର ସଙ୍ଗେ ପ୍ରୀତି କରି ମାର୍ଜାର ରୂପରେ ତଡୁ
ମାର୍ଜାର ରୂପରେ ପଡୁ ପଡୁ।
ପତି ସାପେ ଶିଳା ରୂପେ ସେ ପଡୁ ପଡୁ,
ପତି ସାପେ ଶିଳା ରୂପେ ସେ ପଡୁ ପଡୁ।
ପାଷାଣ ନିସ୍ତାର କଲ ତବ ପାଦ ମାଡୁ
ମାଡୁ, ତବ ପାଦ ମାଡୁ ମାଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା।
ଉଆଁସୀ କନ୍ୟାର କାହାଣୀ ଯେଉଁ ଧାରାରେ ଗତି କଲା, କବି ଆମର ପୂର୍ବତନ ପାଲା ଗାୟକ ସେଇ ଉଆଁସୀ କନ୍ୟା କାହାଣୀକି ଧରିକି ଦେଇଛନ୍ତି ଉଦୟନାଥ ରଥ ଶର୍ମା, ଯାହାଙ୍କୁ ମୁଁ ଜାଣିଛି ପାଲା ଗାୟକ ମଧ୍ୟ ଥିଲେ। ତେବେ ସେ ଯାହା ହଉ, ଯେଉଁ ଶେଷକୁ ଏ ଗୀତଟି ତାଙ୍କର ବୋଧେ ସେଇ ରଚନା କରିଛନ୍ତି। ଏ ଗୀତଟି ଅବଶ୍ୟ ପତାକା ଛିଡ଼ୁ ଛୁଡ଼ୁ ଆଉ ମୋତେ ଯାହା ଉଡ଼ୁ ଉଡ଼ୁ ପତାକା ଛିଡ଼ୁ ଛୁଡ଼ୁ ଗୋଟା ପ୍ରକାର ଲାଗିଲା ହେଉଥିଲା। ଯାହା ହଉ, ଅହଲ୍ୟା କଥାଟି ଆଣି ଆଉ ପାଷାଣ ପଡ଼ୁ ପାଦ ପଡ଼ୁ ପଡ଼ୁ ତୁମର ଉଦ୍ଧାର ହେଇଗଲା। ମୋତେ ଅବଶ୍ୟ ତା ସାଙ୍ଗରେ ଭଲ ଲାଗିଲା ଏ କଥାଟି। ଯାହା ହଉ, ଏ ପତେ କାହାଣୀଟି ଗଢ଼ି ଆସିଛି। କିନ୍ତୁ ବର୍ତ୍ତମାନ ଦାୟିତ୍ୱ ହେଉଛି ହେମନ୍ତ କୁମାର ସାହୁ, ପାଲା ଗାୟକ ଆମର, ସିଏ ବତେଇବେ କ'ଣ ଅଛି କାହାଣୀ।
ଯଦି ଭଗବତଙ୍କୁ ଡକା ହେଲା, ତୁମ ପତାକା ଛିଡ଼ୁ ଛିଡ଼ୁ ଏଭଳିଆ ଗୋଟେ ଅଭାଗିନୀ ନାରୀର ନାଁ ହେଲା ପୁଅ ଯାହାର, ତେଣୁ ଭଗବତ କୃପା ତା ପାଖକୁ କେମିତି ଆସୁଛି? ଉଆଁସୀ କନ୍ୟାର ଯେଉଁ ବିଷୟବସ୍ତୁ, ତାର ଶେଷ ପର୍ଯ୍ୟାୟ ଆଉ ତାର ଦ୍ୱିତୀୟ ଭାଗ। ଆମର ହେମନ୍ତ କୁମାର ସାହୁ ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି। ତାଙ୍କ ବିଷୟରେ ତ ମୁଁ କହିଛି ଏ କାହାଣୀ ବିଷୟରେ। ତେଣୁ ଏ ଉଆଁସୀ କନ୍ୟା କିଭଳି ଭାବରେ ଭଗବତ କୃପା ପ୍ରାପ୍ତ ହେବ, କବି ଯେଉଁଭଳି ଭାବରେ ଲେଖିଛନ୍ତି ସେ ତାକୁ ଏକୁ ଦିଅନ୍ତୁ, ଯାହାଫଳରେ କିଛି ଶିକ୍ଷା ହେବ। ଆଉ ଯଦି ଖାଲି କାହାଣୀଟା ହେଉଛି, କାହିଁକିନା କାହାଣୀଟା ଟିକେ ଦୁର୍ବଳିଆ ଲାଗିଲା, ତାକୁ କେମିତି ଉଠେଇବା କଥା ସେ ଉଠାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ। ଜଗନ୍ନାଥ ହେ ଘେନ ପ୍ରଣତେ ମୋର।
ଜଗନ୍ନାଥ ହେ ଘେନ ପ୍ରଣତି ମୋର, ଜଗନ୍ନାଥ ହେ।
ମୋହ ନିତ୍ୟ ରାଜ ଚରଣ
ପଙ୍କଜ, ମୋହ ନିତ୍ୟ ରାଜ ଚରଣ ପଙ୍କଜ,
ନୀତି ସେବୁଥିବି କଞ୍ଜା
ପୟର। ଜଗନ୍ନାଥ ହେ ଘେନ ପ୍ରଣତି ମୋର, ଜଗନ୍ନାଥ ହେ।
ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁ ବାସୀ,
ଘେନ ପ୍ରଣତି ମୋର।
ଓ ଅନନ୍ତ ନାଗ କୋଳରେ କରିଛ ବିଳାସୀ,
ଘେନ ପ୍ରଣତି ମୋର।
ଓଡ଼ିଶାରେ ଜଗନ୍ନାଥ ରାଜ୍ୟରେ
ବିଖ୍ୟାତ, ଘେନ ପ୍ରଣତି ମୋର।
ଓ ଅଳିଆଟି ଆଗ ସଫା କରିବା।
ହଁ, ଆଗ ଅଳିଆ ସଫା କର,
ତାପରେ ବହିଟି ଯୋଉଠୁ ଭାଇ ଛାଡ଼ିଛନ୍ତି ସେଇଠୁ ପୁଣି ଆରମ୍ଭ।
ବେଶ ବେଶ।
ଏଇ ଯୋଉ ଚଣ୍ଡାଳ, ସେ ଚଣ୍ଡାଳ ନୁହେଁ, ସେ ଜଣେ ଦେବତା ମାୟା ରୂପରେ ଆସିଥିଲେ ସେ କନ୍ୟାର ଭାଗ୍ୟଟାକୁ ପରିବର୍ତ୍ତନ କରିବା ପାଇଁ।
ହଁ, ଆଉ ଏଇ ନାନୀ
ଦେବତା ଚଣ୍ଡାଳ ବେଶ ଧରିକି ଆସୁଛନ୍ତି। ଚଣ୍ଡାଳଙ୍କ ନାଁ କଣ?
ହେଇ ହେଇ,
ଇଏ ଚଣ୍ଡାଳ ନାଁଟି ହଉଛି ପବନା ଚଣ୍ଡାଳ।
ହଁ,
ଏଇ ଯୋଉ ପବନା ନାମକ ଚଣ୍ଡାଳ, ଇଏ ହଉଛି ଦେବତା।
ହଁ, କେଉଁ ଦେବତା?
ଏଇ କୋଉ ଦେବତା? ଦେବଦେବ ମହାଦେବ।
ମହାଦେବ।
ଏ ମହାଦେବ ଶ୍ୱାସନବାସୀ, ମଶାଣିରେ ରହନ୍ତି।
ହଁ, ହଁ ହଁ, ହେଲା।
ତେଣୁ ଏଇଠି ଚଣ୍ଡାଳ ରୂପକୁ ଧାରଣ କରି ମାୟା ବେଶରେ ସତୀତ୍ୱକୁ ଲୁଣ୍ଠନ କରିଥିଲେ।
ବେଶ ହଁ, ହେଇଥିଲା।
ରଜ ବିଜର ସମ୍ମିଶ୍ରଣ ହେଇଥିଲା। ଭାଇ ମୋର କହିଛନ୍ତି ପୁଅଟି ଜନ୍ମ ହେଇଛି, ଇଏ ପୁଅ ନାଁ ରଖା ହେଇଛି କଣ?
ହେଇ।
ପତିତ।
ପତିତ।
5 ବର୍ଷ 5 ମାସ 5 ଦିନ ହେଇଛି, ବିଦ୍ୟା ଅଧ୍ୟୟନ କରିବ।
କରିବ।
ବିଦ୍ୟା କାହିଁକି ପଢିବ?
କାହିଁକି?
କହିଲା ବିଦ୍ୟା ଅଟଇ ମହାଧନ,
ଗୋବିନ୍ଦ ବାଳକେ କର ଉପାର୍ଜନ ଗୋବିନ୍ଦ ର।
ହେ ମୋର ବିଦଗ୍ଧ ସାମନ୍ତ ପଣ୍ଡିତ ମନ ଲକ୍ଷ୍ୟ କରିବେ।
ହଁ
ଆଜ୍ଞା, ଭାଇ ଭାଗକୁ ମୁଣ୍ଡା କୁଡ଼ି।
ହଁ, କିଏ ଛାଡୁଛି?
ସମ୍ପତ୍ତି ଥିଲେ ଭାଇ ଭାଇ ଭିତରେ ଭାଗ ବଣ୍ଟା ହବ।
ହେଲା।
କିନ୍ତୁ ବିଦ୍ୟା ଥିଲେ ଆଜ୍ଞା ବିଦ୍ୟାଟା ଭାଗ ବଣ୍ଟା ହେଇପାରିବ ନାହିଁ।
ହଁ, ନେଭର।
କାହିଁକି?
କାହିଁକି?
ବିଦ୍ୟାଠୁ ବଢିକି ବଡ ଧନ ଯଦି ପଚରାଯାଏ ସଂସାରରେ କଣ ଅଛି?
ହଁ,
ନା ସଂସାରରେ ବଡ ଧନଟା ହଉଛି ବିଦ୍ୟା।
ବିଦ୍ୟା।
ଯଦି ବିଦ୍ୟା ଦି ଅକ୍ଷର ଅଛି, ବୁଦ୍ଧି ଦି ଅକ୍ଷର ଅଛି, ତାହେଲେ ସଂସାରରେ ତାଠୁ ବଢିକି ଧନ କିଛି ନାହିଁ ରେ।
ହଁ, ହଁ, ପ୍ରାକ୍ଟିକାଲ।
ତେଣୁ ବିଦ୍ୟା ଅଧ୍ୟୟନ କରିଛି। କି ବିଦ୍ୟା ସେ ଅଧ୍ୟୟନ କରିଛି?
ହଁ,
କହିଲା ଶିକ୍ଷା କଳ୍ପ ବ୍ୟାକରଣ,
ଶିକ୍ଷା ବ୍ୟାକରଣ ମିଶାଣ ପୁରାଣ, ସମସ୍ତ ବିଦ୍ୟାରେ ସେ ଯେ ହେଲା ନିରୂପଣ।
ହେ ମୋର ପଣ୍ଡିତ ମଣ୍ଡଳୀ, ଅଷ୍ଟାଦଶ ବିଦ୍ୟାକୁ ଆଜ୍ଞା ସେଦିନ ଅଧ୍ୟୟନ କରିଛି। ଯେତେବେଳେ ଅଷ୍ଟାଦଶ ବିଦ୍ୟାକୁ ଅଧ୍ୟୟନ କରିଛି, ଏଇଠି ସାଙ୍ଗସାଥି ମାନେ ମିଶିକି ଖେଳୁଛନ୍ତି। ଉଆଁସୀର ପୁଅଟି ଖେଳୁଛି। କରାଲେ ବାପା ନା ତାର ଜଣା ନାହିଁ, ଅଣବାବୁଆ ପିଲା।
ଏଇଟା ଅଣବାବୁଆ ପିଲା,
ଆର ପରିଚୟ ନାହିଁ, ଆର ବାପା ନାହିଁ।
ହଁ,
ଇଏ ଆମ ସାଙ୍ଗରେ ଆଜିଠାରୁ ଆଉ ଖେଳିବ ନାହିଁ।
ଆକୁ ଖେଳେଇବେନି।
କାନ୍ଦି ଛୋଟିଆ ପଳେଇ ଆସିଲା ଘରକୁ, ମାକୁ ପଚାରିଲା, କହିଲା ମା, ଆରେ କଣ ହେଇଛି ଧନ?
ମା, ମତେ ସାଙ୍ଗମାନେ ଆଜି କହିଲେ ତୋ ବାପା ନାହିଁ, ତୁ ଅଣବାବୁଆ ପୁଅ।
କଣ ହେଲା?
ହଁ,
ଅଣବାବୁଆ ପୁଅ କହିଲେ ତୋତେ?
ହଁ।
ଆରେ ନାଇଁ, ସମାଜରେ ତୋର ପରିଚୟ ଅଛି, ତୋ ବାବା ପିଲା ନୁହଁ। ମୋ ସୁନା ପୁଅଟା ପୁରା ଟିକେ ଶୋଇପଡେ, ସକାଳ ପାଇଲେ ତୋତେ ମୁଁ ତୋର ପରିଚୟଟା ଦେଇଦେବି। ଆଜ୍ଞା, ପୁଅଟା ତ ଅବୁଝା ହବ। ପୁଅକୁ ବୁଝେଇ ଦେଲା, ପୁଅକୁ ଶୁଆଇ ଦେଲା, ସକାଳ ପାଇଲେ ପରିଚୟ ଦବ। କିନ୍ତୁ ପଣ୍ଡିତ ଉଆଁସୀ ଆଜି ରାତି ସାରା ଶୋଇନି, ଆଖିରୁ ଧାର ଧାର ଲୁହା ବୋହୁଛି। ଇଏ ଛୋଟିଆ ଛୁଆଟା ଯାହା ଜିଦି କରିଥିବ ସେୟା ହିଁ କହିବ। ଆଜି ସିନା ବୁଝେଇ ଦେଇ ଶୁଆଇଦେଲି, କାଲି କିଭଳି ଭାବରେ ବୁଝେଇବି? ଏଇଭଳି ଭାବରେ ରାତି ପାଇ ପାଇ ଆସୁଛି। କହିଲା, ରାତି ପାଇଗଲା ଲୋ ହାତୀ।
ପଦେ ପଦେ।
କହିଲା, ରାତି ପାଇଗଲା ଲୋ ହାତୀ, ଏ ହୁଅ ପହୁଡ଼
ତେଜ ସୁପାତି,
ରାତି ପାଇ ଗଲା ଲୋ ହାତୀ।
ହୁଅ ପଉଡ଼ ତେଜ ସୁପାତି,
ରାତି ପାଇ ଗଲା ଲୋ ହାତୀ।
ଆଉ
ହେମ ହେଲା ଉର ମୁକୁତା, ପାନ କଳ ଲାଗିଲା ପିତା। ହେମ ହେଲା ଉର ମୁକୁତା, ପାନ କଳ
ଲାଗିଲା ପିତା।
ଆଉ କରଟ
କୁମ୍ଭାଟ ଚମକେ ଉଠିଲେ, କୁମ୍ଭାଟ ଚମକେ ଉଠିଲେ।
କରଟ
ହିଲାଣି ଦିବ୍ୟ। ଆଜ୍ଞା, ଏଇଭଳି ଭାବରେ ରାତି ପାଇ ପାଇ ଆସୁଛି, କିନ୍ତୁ ଉଆଁସୀ ବିଚାର କରୁଛି, ଛୋଟିଆ ଛୁଆ ଆଜି ଯାହା ପଚାରିଛି କାଲି ଯାହା ପଚାରିବ।
ପଚାରିବ।
ସବୁଦିନ ପାଇଁ ଏ ଘରକୁ ଛାଡ଼ିଦେଲେ ପୁଅ ମତେ ଆଉ ଦେଖିପାରିବନି କି ପଚାରି ପାରିବ ନାହିଁ।
ନା ନା।
ଘର ଛାଡ଼ିକି ମୋର ପଣ୍ଡିତ ମଣ୍ଡଳୀ ଉଆଁସୀ ଚାଲି ଯାଇଛି। ଛୋଟିଆ ଛୁଆଟା ଉଠି ପଇଲା, କହିଲା, ମା ଭୋକ କରୁଛି, ବେଳ 2 ଘଡ଼ି ହେଲାଣି, ଦାନ୍ତ ଘଷିବାକୁ ଟିକେ ପାଣି ନାହିଁ କି ଦାନ୍ତ କାଠି ନାହିଁ, ଭୋକରେ ପେଟ ଜଳି ଯାଉଛି ମା।
ମା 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 ମା
କହିଲା, ହେ ଜନ୍ମ ଦାତା ହେଲୁ
ଦାତା
ହେଲୁ ଏଡ଼େ ନିଷ୍ଠୁର।
ପଠାଇ ଦେଲୁ ମୋତେ
ସମନ
ଗର୍ଭଧାରିଣୀ ମା, ଯେତେବେଳେ 10 ମାସ 10 ଦିନ ଜନ୍ମ ଦେଇଥିଲୁ, ଜନ୍ମ କାଳରେ ମତେ ମାରିଦେଲୁନି, ଆଜି ଛାଡିକି ପଳେଇଗଲୁ।
କଣ କଲୁ ମା?
ମା ପଛେ ପଛେ ପଣ୍ଡିତେ ପୁଅ ମଧ୍ୟ ଆଜି ଘର ଛାଡିକି ଚାଲିଗଲା। ମନ ଭିତରେ ବିଚାର କଲା, କହିଲା, ବାଜିଲା ବାଜଣା
ରେ,
ବାଜିଲା ବାଜଣା ଦାଦା, ବାଜିଲା ବାଜଣା ରେ,
ବାଜିଲା ବାଜଣା।
ଦେବ ନାରଦ ଏବେ ବଜାଇଲେ। ପଣ୍ଡିତ ମଣ୍ଡଳୀ ବିଚାର କରନ୍ତୁ। ନାରାୟଣ ନାରାୟଣ କହିକି ଦେବର୍ଷି ନାରଦ ପଳେଇ ଆସିଲେ।
ନାରାୟଣ।
ବହିଟିକି ସାରିବା ପୁଅ, ଶେଷ ପାଳି ଆମର। ଯେମିତି ଉପଯୁକ୍ତ ଭାବରେ ବହିଟି ମୁଣ୍ଡି ମାରିବ।
ହେଇ।
ଦେବର୍ଷି, ଦେବର୍ଷି।
ନାରାୟଣ।
ପଳେଇ ଆସିଲ? ହଉ ହଉ, ଠିକ ଅଛି।
ବାଳକ।
ହଁ।
ତୋ ମା।
ଶୁଣ ଶୁଣ ଦେବର୍ଷି, ଶୁଣ। ଏଇଠି ପ୍ରଥମେ ଏଇ ବାଳକଟି ଆପଣଙ୍କୁ ପ୍ରଣାମ କରୁଛି।
ହଉ ବାପା।
ହେଲେ ମନ ଭିତରେ ମୋର ଦୁଃଖ ଦେବର୍ଷି ନାରଦ।
କଣ ହେଇଛି?
ମା ମତେ ଛାଡିକି ଚାଲି ଯାଇଛି ପରିଚୟ ମାଗିବାରୁ।
ହେଲା।
ଏପଟେ ପିଲାମାନେ ମତେ ମେଳରେ ସାଙ୍ଗରେ ଆଉ ଖେଳଉନାହାନ୍ତି, ଅଣବାବୁଆ ବୋଲି କହୁଛନ୍ତି।
ହେଲା।
ପଣ୍ଡିତ ଏଇଠି କଳିଆ ନାରଦ କଳି ଟିକେ ଭାଇଲେ।
ହେଇ।
କହିଲେ, ଦ୍ୱିତୀୟ ଶିବ ହେଇପାରିବ ତୁମେ?
ହେଇପାରିବି।
ଦ୍ୱିତୀୟ ଶିବ ହେଇପାରିବ?
ହେଇପାରିବି।
କଠୋର ତପସ୍ୟା କରି ଦେବ ଦେବ ମହାଦେବଙ୍କ ଠାରୁ ସମସ୍ତ ଭୂଷଣ ଯାହା ଯାହା ଧାରଣ କରୁଛନ୍ତି ସବୁ ମାଗିକି ଆଣିପାରିବ।
ହେଇ।
ତାହେଲେ ମାକୁ ପାଇପାରିବ, ବାପର ପରିଚୟ ମଧ୍ୟ ତୁମେ ପାଇପାରିବ। କହିଲା, ଦେବ ଦେବ ସଦା ଶିବ। କହିଲା, ଦେବ ଦେବ ସଦା ଶିବ।
ଦେବ ଦେବ ସଦାଶିବ, ଦେବ ଦେବ ସଦାଶିବ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ।
ମନ୍ତ୍ର ବାରମ୍ବାର ଉଚ୍ଚାରଣ କରୁଛି। ସେଦିନ ଯେମିତି ଦସ୍ୟୁ ରତ୍ନାକର ମରା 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 କହିପାରୁନଥିଲା, ରାମ ନାମ ଉଚ୍ଚାରଣ କରିପାରୁନଥିଲା, କିନ୍ତୁ ମରା ମରାରୁ ହେଲା ରାମ ନାମ। ଏ ରାମ ନାମରୁ ଯେମିତି ବାଲ୍ମୀକି ଋଷିରେ ପରିଣତ ହେଇଥିଲା, ଆଜି ପିଲାଟି ଯେତେବେଳେ ନମ ଶିବାୟ, ନମ ଶିବାୟ, ନମ ଶିବାୟ ଉଚ୍ଚାରଣ କରି ମହାଦେବଙ୍କୁ ସନ୍ତୁଷ୍ଟ କରି ମହାଦେବଙ୍କର ସମସ୍ତ ଭୂଷଣ ମାଗିକିରି ଆଣିଲା, ଦ୍ୱିତୀୟ ଶିବରେ ପରିଣତ ହେଲା। ଗଣ ଭୂଷଣ ମୋ
ଶ୍ରବଣ।
ଯାହା ଯାହା ଭାବନାୟ ପୁରା
ହେବ ଆଲୋଚନା।
ହଠାତ୍ ବାଳକର ମନେ ପଡ଼ିଗଲା। ଡମ୍ବୁରୁଟାକୁ ଦେଲେ, ବୃଷଭଟାକୁ ଦେଲେ, ଇଏ ସାପଟାକୁ ଦେଲେ, ଇଏ ତ୍ରିଶୂଳକୁ ଦେଲେ, ଇଏ ପାର୍ବତୀ ମାକୁ ତ ଦେଲେନି ମହାଦେବ।
ଦେଲେ। ସବୁ ଦେଲେ। କଣ କରିବି?
ଦେବ ଦେବ ମହାଦେବ କହିଲେ, ହେ ପ୍ରଭୁ ଭୋଳାନାଥ, ଆପଣ ତ ଭୋଳାନାଥ ଶାସନବାସୀ, ଦ୍ୱିତୀୟ ଶିବ ହେବି କେମିତି? ପାର୍ବତୀ ମା କଣ ହେଲା?
ପାର୍ବତୀ କାହିଁ?
ଆରେ ପାର୍ବତୀ ହଉଛି ମୋର ଆତ୍ମା, ମୁଁ ପାର୍ବତୀ ମାକୁ ଦେଇଦେବି ନା? ଆପଣ ଦେଇଥିବା ବର ଆପଣଙ୍କୁ ତାହେଲେ ପରୀକ୍ଷା କରିବି।
କରିବି ଆଉ କଣ?
ଆଜ୍ଞା, ଦେବ ଦେବ ମହାଦେବ ଭୟରେ ପଳାଇଲେ। ମହାଦେବଙ୍କ ପଛେ ଏବେ ବାଳକ ଗୋଡ଼ାଇଲା ଭଲେ। ମହାଦେବ ଗଲେ କୋଉଠିକି?
କୋଉଠିକି?
ଆତ୍ମରକ୍ଷା କରିବା ପାଇଁ।
ହେଇଲୋ।
ବଳଦେବ ରଥ ପଦୁଟିଏ ଲେଖିଲେ।
ଦେଖେଇ।
ଆପଣ ତ ଭୋଳାନାଥ ଶାସନବାସୀ, ଦ୍ୱିତୀୟ ଶିବ ହେବି କେମିତି? ପାର୍ବତୀ ମା କଣ ହେଲା?
ପାର୍ବତୀ କାହିଁ?
ଆରେ ପାର୍ବତୀ ହଉଛି ମୋର ଆତ୍ମା, ମୁଁ ପାର୍ବତୀ ମାକୁ ଦେଇଦେବି ନା? ଆପଣ ଦେଇଥିବା ବର ଆପଣଙ୍କୁ ତାହେଲେ ପରୀକ୍ଷା କରିବି।
କରିବି ଆଉ କଣ?
ଆଜ୍ଞା, ଦେବ ଦେବ ମହାଦେବ ଭୟରେ ପଳାଇଲେ। ମହାଦେବଙ୍କ ପଛେ ଏବେ ବାଳକ ଗୋଡ଼ାଇଲା ଭଲେ। ମହାଦେବ ଗଲେ କୋଉଠିକି?
କୋଉଠିକି?
ଆତ୍ମରକ୍ଷା କରିବା ପାଇଁ।
ହେଇଲୋ।
ବଳଦେବ ରଥ ପଦୁଟିଏ ଲେଖିଲେ।
ଦେଖେଇ।
କ୍ଷୀରମୟ ସିନ୍ଧୁ
ବନ୍ଧୁ, ତୁମେ ତ ଜଗତ ପତି,
ତୁମ୍ଭେ
ତ ଜଗତ ପତି ଭଲ, ତୁମେ ତ ଜଗତ ପତି।
ଆଜି ଟେକି ସମ ଦୃଷ୍ଟି ପତାକାକୁ ଚାହିଁ ଏକି ପକ୍ଷପାତ
ରୀତି ହେ ମହାପ୍ରଭୁ।
କେ କି ଦେଲା ମୁନା ଦେବୀ ହେ
ମହାପ୍ରଭୁ
କେ କି
ଦେଲା ମୁନ ଦେବୀ
କେ କି ଦେବା ଅବା ମୁଁ ଅବା ନ ଦେବା ଘେନି ଏତେ ସରି ହେଲି ହେ ମହାପ୍ରଭୁ। କେ କି ଦେଲା ମୁନ। ମାନନୀୟ ସନ୍ଥ ମଣ୍ଡଳୀ ବିଦଗ୍ଧ ପଣ୍ଡିତେ ବିଚାର କରନ୍ତୁ, ଏଇଠି ଜଗନ୍ନାଥଙ୍କ ପାଖରେ ଯାଇକି ଆତ୍ମସମର୍ପଣ କଲା।
କଲେ।
ବଡ ଭାଇଙ୍କ ପାଇଁ ପ୍ରଶ୍ନ ରହିଲା, ଏ ମନ୍ଦିର ଭିତରେ ଚତୁର୍ଦ୍ଧାମୂର୍ତ୍ତି କିଏ ଥିଲେ? ଏ ଚତୁର୍ଦ୍ଧାମୂର୍ତ୍ତିଙ୍କର ନାଁ ଟିକେ ଭାଇ କହିବେ।
ମନ୍ଦିର ଭିତରେ ଚତୁର୍ଦ୍ଧାମୂର୍ତ୍ତି ରହିଲେ ଜକାର ଜଗନ୍ନାଥ, ଗକାର ବଳଭଦ୍ରାୟ, ସୁଭଦ୍ରା ନ କରାୟ, ଥ କରା ସୁଦର୍ଶନ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ।
ହଉ, ଭାଇ ଯଥାର୍ଥ ପ୍ରଶ୍ନ ଉତ୍ତର ଦେଇଛନ୍ତି।
ଦେଇଛନ୍ତି।
ଆଉ ଗୁଣିଗଣ ଭୂଷଣ ମୋ ଡେରିବେ ଶ୍ରବଣ, ଯାହା ଯାହା ଭାବନାୟ ପରା ହେବ
ଆଲୋଚନା।
ପଣ୍ଡିତ ମଣ୍ଡଳୀ ବିଚାର କରିବେ, ଉଆଁସି ଘର ଛାଡ଼ିକି ପଳେଇ ଯାଇଛି, ଛୋଟିଆ ବାଳକ ମତେ ପଚାରିବ ସେଇ କଥା, ବାପର ପରିଚୟ ଦିଏ। ଆସିକି ଜଗନ୍ନାଥଙ୍କ ଧାମରେ ପହଞ୍ଚିଛି। ଏପଟେ ଦେବଦେବ ମହାଦେବ କୁ ପୁଅଟି ମାରିବା ପାଇଁ ମହାଦେବ ଆସି ଗଡ଼ଖୁମ ପଛପଟେ ଜଗନ୍ନାଥଙ୍କ ପାଖରେ ଆତ୍ମର୍ପଣ କରିଛନ୍ତି।
ହେଲା।
ବାଳକ ଆସିକି ପହଞ୍ଚି ସେଇ ଜଗନ୍ନାଥଙ୍କ ପାଖରେ, ସମସ୍ତେ ଆସିକି ଜଗନ୍ନାଥ ପାଖରେ ପହଞ୍ଚି ଯାଇଛନ୍ତି।
ହେଲା।
ବାଳକ ବିଚାର କରୁଛି, ମହାଦେବଙ୍କୁ ରକ୍ଷା କରୁଛନ୍ତି ଜଗନ୍ନାଥ, ତେଣୁ ଆଗ ଜଗନ୍ନାଥଙ୍କୁ ମାରି କାହିଁକି ସେ ମହାଦେବଙ୍କୁ ରକ୍ଷା କଲେ? ତେଣୁ ଜଗନ୍ନାଥଙ୍କୁ ଆଗ ମାରିବି, ତାପରେ ଯାଇକି ମାରିବି ମହାଦେବକୁ।
ଆଚ୍ଛା।
ମାଇଲେ ଯିବ ସରି
ଗୋବିନ୍ଦ ଦେବଙ୍କ ସଙ୍ଗେ କିମ୍ପା କରି ଗୋବିନ୍ଦ।
ହେ ମୋର ବିଦଗ୍ଧ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ ବିଚାର କରିବେ। ବାଳକ ଯେତେବେଳେ ଜଗନ୍ନାଥ ଠାକୁରଙ୍କୁ ମାରିବାକୁ ଯାଇଛି, ଆଉ କାଳ ବିଳମ୍ବ ନ କରି ସୁଦର୍ଶନକୁ ପଠେଇଲେ ଜଗନ୍ନାଥ ଠାକୁର। ଏ ସୁଦର୍ଶନ ଚକ୍ର, ଏ 5 ବର୍ଷର ବାଳକର ଗଳାକୁ ତୁ ଛେଦନ କରେ। ଆଜ୍ଞା ପାଇଣ ଚକ୍ର ଗଲା
ଗୋବିନ୍ଦ,
ମାରକ ଗଳାକୁ
ଛେଦିଲା ଗୋବିନ୍ଦ।
ଆଜ୍ଞା ରକ୍ତାକ୍ତ ଅବସ୍ଥାରେ ପଡିଛି। ଏଇଠି ଉଆଁସୀ ତ ଥିଲା ସେଇଠି। ମା ମା ବୋଲି ଶେଷ ସମୟରେ କହିଲା, ମା ତୋତେ ଆସିଥିଲି ଦେଖିବା ପାଇଁ, କିନ୍ତୁ ଆଜି ମୁଁ ସଂସାର ବିଦାୟ ନଉଛି। ମା ପୁଅଙ୍କର ଆଜି ଆଲିଙ୍ଗନ ହେଇଛି। କହିଲା, ଠାକୁରେ ମୋ ପୁଅଟିକି ଛଡେଇକି ନେଲ, ଶଙ୍ଖା ସିନ୍ଦୁରକୁ ଛଡେଇକି ନେଲ। ଶେଷରେ ଗୋଟିଏ ପଦ ଗୋଳବାଇ କବି ବାଙ୍କା ଦାସ ପଦୁଟିଏ ଲେଖିଲେ। ଏଠି କାନ୍ଦୁଛି ଅଭାଗିନୀ, ଜୀବନରେ କାହାକୁ ଠାକୁରେ ତୁମେ ଆଉ ଉଆଁସୀ କରିକି ଜନ୍ମ ଦେବନି।
ନା ନା।
କହିଲା ବିଶ୍ୱପତି ଠାକୁର ହେ ପ୍ରଭୁ ଠକପଣ କିଆ
ତୋର, ବିଶ୍ୱପତି ଠାକୁର ପ୍ରଭୁ ଠକପଣ
କିଆ ତୋର, ବିଶ୍ୱପତି ଠାକୁର।
ଆଉ କନ୍ଦାଇ କନ୍ଦାଇ
ମତେ
ମାରିବ
କି ଦାମୋଦର।
ଏ ବିଶ୍ୱପତି ବିଶ୍ୱ ବ୍ରହ୍ମାଣ୍ଡ ଠାକୁର, ଏ ହାତ ଯୋଡ଼ିକି ଆପଣଙ୍କୁ କହୁଛି, ଆଉ ଆପଣ କାହାକୁ ଉଆଁସୀ କରିକି ଜନ୍ମ ଦେବେନି ଠାକୁରେ। କାହାକୁ ପ୍ରଭୁ
କନ୍ଦାଉଛ, କାକୁ ପ୍ରଭୁ ହସାଉଛ,
ଆଉ ଏ ମିଛ
ମାୟା ସଂସାରେ
କେହି
ନୁହଁ ଟିକା।
ଏ ବିଶ୍ୱପତି ବିଶ୍ୱ ବ୍ରହ୍ମାଣ୍ଡ ଠାକୁର କାହାକୁ ହସଉଛନ୍ତି ତ କାହାକୁ କନ୍ଦଉଛନ୍ତି। ଏ କଥା ଯେତେବେଳେ ଜଗନ୍ନାଥ ଠାକୁର ଜାଣିଲେ, ଜଗନ୍ନାଥଙ୍କର ରଥ ସିଂହାସନଟା ଟଳି ପଡ଼ିଲା ରେ। ଜଗନ୍ନାଥ କହିଲେ, ଉଆଁସୀ, ରାତି ପାଇଲେ ମୁଁ ରାମ ଅବତାରରେ ଅଯୋଧ୍ୟାର ରାଜା ହେଇଛନ୍ତି, କିନ୍ତୁ ରାଜା ହେଇପାରିଲି ନାହିଁ।
କାହିଁକି?
14 ବର୍ଷ ଗଲି ବନବାସ।
ହେଲା।
ଜାରା ଶବର ପାଦକୁ ସରାଘାତ କଲା, ଶବରର ସରାଘାତରେ ଆତ୍ମବିସର୍ଜନ କରି ମୋ ଭାଗ୍ୟକୁ ମୁଁ ବଦଳେଇ ପାରିନି।
ନା ନା।
ପୁଅ ନିଶ୍ଚିନ୍ତ ଭାବରେ ମରିବ, କିନ୍ତୁ ତୋର ସତୀତ୍ୱ କଥା ଯଦି କହିବୁ, ମୋର ଗୋଟିଏ ଦିନ ଆସିବ, ଅକ୍ଷୟ ତୃତୀୟା ଦିବସ, ରଥ କାଠ ଅନୁକୂଳ ହବ, ଚାଷୀ ଭାଇମାନେ ମୁଠି ଅନୁକୂଳ କରିବେ, ସେଇଦିନ ତୋର ସତୀତ୍ୱକୁ ମୁଁ ଫେରେଇ ଦେବି। ଗୋଟିଏ ଦିନ ଲକ୍ଷ୍ମୀ ଠାକୁରାଣୀ ମୋ ଠାରୁ ବିଚ୍ଛେଦ ହୁଅନ୍ତି।
ହୁଅନ୍ତି ସେଇଦିନ।
ସେ ଆଉ କୋଉ ଦିନ ନୁହଁ, ମୋର ଅକ୍ଷୟ ତୃତୀୟା ଦିନ, ରଥ କାଠ ଅନୁକୂଳ ଦିନ, ଚାଷୀ ଭାଇମାନଙ୍କର ମୁଠି ଅନୁକୂଳ ଦିନ, ସେଇଦିନ ତୋର ମୋର ଭେଟ ଭାଟ ହବ, ତୋର ମୋର ବିବାହ ହବ।
ଆଉ
ଆଜ୍ଞା ଏଇଠି ଉଆଁସୀ ଜଗନ୍ନାଥ ଠାକୁରଙ୍କୁ ବିବାହ କରିଛି। ଏଇଠି ପଣ୍ଡିତ ମାନେ ଲକ୍ଷ୍ୟ କରିବେ, ପୁଅଟିର ନାଁ ରଖା ହେଇଥିଲା କଣ?
ପତିତ।
ଏପଟେ ଯୋଉ ଚଣ୍ଡାଳ ଲୁଠନ କଲା ତା ନାଁ ତ ଥିଲା ପବନା।
ପବନା।
ପବନ ଆଉ ପତିତ। ଜଗନ୍ନାଥ ଠାକୁର କହିଲେ ସେତିକି ନୁହେଁ, ଗୋଟେ ଏମିତି କୀର୍ତ୍ତି ରଖିବି ତୋ ପୁଅ ଆଉ ତୋ ସ୍ୱାମୀ ମୋ ବଡ ଦେଉଳରେ ଯୋଉ ପତାକାଟା ଉଡୁଛି, ଏ ସବୁଦିନ ପାଇଁ ଏ ପତାକାର ତୋ ସ୍ୱାମୀ ଏବଂ ପୁଅର ନାଁକୁ ମିଶେଇ ଦେବି।
ଆଉ
ଏ ପତାକାର ନାଁଟା ଯୁଗେ ଯୁଗେ ରହିବ ପତିତ ପାବନ। ପତିତ ପାବନ
ବାନା,
ଆଉ କେତେ
ପତିତ ପାବନ ବାନା, ଆଉ କେତେ ବେଳକୁ
ପତିତ ପାବନ ବାନା।
ଆହା
ଭାବ ଜଳେ ଭାସି ଗଲେ ଭାବ ଜଳେ,
କେତେ ବେଳକୁ?
ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ,
ପତିତ ପାବନ ବାନା,
ଅନନ୍ତ ନାଗ କୋଳରେ କରି ଛବିଳାସୀ।
ପତିତ ପାବନ।
ଏହି ବହି ଏହି ଠାରେ ହୋଇଲା ସମ୍ପୂର୍ଣ୍ଣ।
ପତିତ ପାବନ।
ଦୋଷାଦୋଷ ଯାହା ଥିବେ କରିବେ ମାର୍ଜନ।
ପତିତ ପାବନ।
ବୋଲେ ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ହରି ବୋଲ, ହୁଳହୁଳି ଦିଅ, ଏ ଭାରତର ଦୁଃଖ ଦୂର ହେଉ।
ଉଆଁସୀ କନ୍ୟା ଯେଉଁ କାହାଣୀକୁ ଭିତ୍ତି କରି ଯେଉଁ ବାଦିପାଲା ହେଲା, ତାହା ଏଠି ସମାପ୍ତ ହେଲା। ତେବେ ଯେଉଁ କଥା ଭାବିକରି ଆମମାନେ ଏ କାହାଣୀଟାକୁ ଗ୍ରହଣ କରିଥିଲୁ, ସେ କାହାଣୀଟା ସେଇ ଅନୁରୂପ ନ ହୋଇ ଅଲଗା ଗୋଟେ ଭିନ୍ନ ମୋଡ଼ କବି ଦେଇଛନ୍ତି। କବି ଆମର ଜଣେ ବିଗତ ଶ୍ରୀ ଉଦୟନାଥ ଶର୍ମାକୁ ଦେଲେ, ପତି ହରାର ପତି ହୋଇ, ପୁତ୍ର ହରାର ପୁତ୍ର ହୋଇ, ଭ୍ରାତା ହରାର ଭ୍ରାତା ହୋଇ ସେ ଆସନ୍ତି ଜଗତ ନିୟନ୍ତା। ତେଣୁ କାହାଣୀରେ ଯଦି ତାଙ୍କୁ ଶେଷରେ ଯଦି ବିବାହ କରିବାକୁ ଥିଲା, ଏ ଉଆଁସୀ କନ୍ୟା, ବ୍ରାହ୍ମଣ ତାର ସ୍ୱାମୀ ପୁରୀରୁ ଯାଇଥିଲା, ସିଏ ଗଲା, ଚଣ୍ଡାଳ ଯିଏ ତାକୁ ଜବରଦସ୍ତି କରିଥିଲା ସିଏ ଗଲା, ପୁଣି ସେ ଦେବତାରେ ରୂପାନ୍ତରିତ ହେଇଗଲା, ପୁଣି ତା ପୁଅ ନାଁ ହେଲା ପତିତ, ତା ନାଁ ପବନା। ଏ ପବନା ମିଶିକିରି ପତିତପାବନ ବାନା ହେଲା। ଏଟାକୁ କିଏ ଗ୍ରହଣ କରିବ? ପାଲା ଗାୟକଙ୍କର କିଛି ସେଥିରେ କରିବାର ନାହିଁ। ଏ ମତ ଦିଆହେଲା, କାହାଣୀ ଦିଆହେଲା, ସେ କଲେ। ଜଗନ୍ନାଥ ଏମିତି କାମ କରିପାରିବେନି। ଯିଏ ଥରେ ବିଧବା ହେଇଗଲା, ପୁଣି ଆଉ ଥରେ ଦ୍ୱିତୀୟ ବିଧବା ହେଲା, ପୁତ୍ର ସେ କାନ୍ଦଲା ବୋଲି ତାକୁ ଗୋଟେ କହିବେ ତ ତୁମ ବିଧବା ହେଲି, ସେଇ ଅନୁସାରେ କାଷ୍ଠ ଅନୁକୂଳ କାହାଣୀ ହେଇଛି। ଏଭଳି ଉଦ୍ଭଟ କଳ୍ପନାକୁ ଆମେ ଗ୍ରହଣ କରିପାରିବାନି କି ପତିତପାବନ ନାମ ଏମିତି ସାରଳା ଦାସ ଏମିତି ଚେଷ୍ଟା କରୁଥିଲେ କରିବା ପାଇଁ। ମଲ୍ଲିକାର୍ଜୁନ ନାମ ଯେଉଁ ଶିବ ଅଛନ୍ତି ବାଙ୍ଗାଲୋର ପାଖରେ, ତାକୁ ମଲ୍ଲିକା ଆଉ ଅର୍ଜୁନ ଗୋଟା ପ୍ରଣୟ ପ୍ରଣୟନ କରି ସାରଳା ଦାସ ଯୋଡ଼ିଛନ୍ତି କାହାଣୀ। କିନ୍ତୁ ଉଆଁସୀ କନ୍ୟାର ଯଦି ଏ ଷ୍ଟୋରିକି ଯଦି ଦେଇଥାନ୍ତା, ଉଆଁସୀ କନ୍ୟା ଯେତେବେଳେ କାନ୍ଦୁଛି, ପ୍ରଭୁ କହିଲେ ଆଉ ଦରକାର ନାହିଁ, ମୁଁ ତୋର ସ୍ୱାମୀ। ସେ ସମସ୍ତଙ୍କର ସ୍ୱାମୀ, ମୋର ସ୍ୱାମୀ, ମୋ ପତ୍ନୀର ସ୍ୱାମୀ। ସେ କାହାର ସ୍ୱାମୀ? ଆତ୍ମାର ସ୍ୱାମୀ, ସେ ଶରୀରର ସ୍ୱାମୀ ନୁହନ୍ତି। ଏଇଭଳି ଭାବରେ ହେଇଥାନ୍ତା। ଯାହା ହଉ, ଏ କାହାଣୀଟି ଗୋଟିଏ ରୂପରେ କବି କରିଛନ୍ତି, କାହାଣୀ ହେଇଛି, ଜଗନ୍ନାଥଙ୍କ ମହିମା କରିବାକୁ ଚେଷ୍ଟା ହେଇଛି, କିନ୍ତୁ ଗାୟକମାନେ ତାଙ୍କ କାର୍ଯ୍ୟ ଯତ୍ପରନାସ୍ତି ଚେଷ୍ଟା କରିକି ତାଙ୍କର କରିଛନ୍ତି। ମୁଁ ତାଙ୍କୁ ଦୋଷ ଦେଉନି। ଆଉ ଚାଲିଛି ତ ଏମିତି କେତେ କଥା ହେବ, ସେ କବିଙ୍କୁ ଆଉ କ'ଣ ଦୋଷ ଦେବା? ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।